ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA 2 exam ପାଇଁ ଏବେ ପ୍ରିପେୟାର ଚାଲିଛି। ଆଉ SA 1 ଏକ୍ଜାମ୍ରେ ଯେଉଁ ଛାଡ଼ି ଦେଇଥିବା କେତୋଟି ପାଠ, ଯଥା ପ୍ରଥମ ଅଧ୍ୟାୟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଆମେ MCQ ଗୁଡ଼ିକ ଆଜି କରିବା। ତ ପିଲାମାନେ, ତୁମମାନଙ୍କର ନିଶ୍ଚିତ ଭାବରେ ଏବେ ସ୍କୁଲରେ FA 4 exam ଚାଲୁଥିବ, ତ ସେଥିପାଇଁ ତୁମମାନଙ୍କୁ ଅଲ୍ the best. ତ ଆଜି ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର 40ରୁ 45ଟି MCQକୁ କରିବା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯାହା କିଛି ତୁମମାନଙ୍କୁ ଡାଉଟ୍ ରହୁଛି ବା କିଛିଟା ବୁଝା ପଡ଼ୁନି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତେବେ ଦେଖ, ପ୍ରଥମ ସହଜ ପାଠ ଗାନ୍ଧୀ ଯୁଗର, ତାର ଛଅଟା ଅଧ୍ୟାୟ ଅଛି, ଛଅଟା ପାର୍ଟ ଅଛି। ତେବେ ପ୍ରଥମ ପ୍ରଶ୍ନ ହେଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ପ୍ରଥମ ଆସିଲା ଗାନ୍ଧିଜୀଙ୍କ ଜନ୍ମ ବିଷୟରେ। ତେବେ ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ପାଳୁଛେ। ତେବେ ଦେଖ, ଅକ୍ଟୋବର 2 କେଉଁଠି ଲେଖା ହେଇଛି? ତେବେ ଦେଖିପାରୁଛ, ଅପସନ୍ ସି, 1869 ମସିହା ଅକ୍ଟୋବର 2 ତାରିଖ। ତେବେ 2 ନମ୍ବରଟା ଦେଖ କ'ଣ ଦେଲା, ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଏବେ ଦେଲା ମହାତ୍ମା ଗାନ୍ଧୀଙ୍କ ବିବାହ ସମ୍ବନ୍ଧରେ, ସେ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ। ତେବେ ଜନ୍ମ ବିଷୟରେ ଜାଣିଲ। ତେବେ ଅପସନ୍ ଏଟା ତ ହେବନି, ଅପସନ୍ ବି 1872 ହେବନି, କାରଣ ଏତେ ଛୋଟ ବୟସରେ ସେ ବିବାହ କରିନଥିବେ। ଆଉ ବାକି ରହିଲା ଅପସନ୍ ସି ଆଉ ଡି। ତେବେ ଏହା ଭିତରୁ ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି 1882। 3 ନମ୍ବର, ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଜୋହାନ୍ସବର୍ଗ, ପ୍ରିଟୋରିଆ, ଟ୍ରାନ୍ସବର୍ଗ, ନାଟାଲ। ତେବେ ତୁମେ ଜାଣିଥିବ, ଗାନ୍ଧିଜୀ ସେଠାରେ ଏକ ଆନ୍ଦୋଳନଙ୍କ ପୂର୍ଣ୍ଣ ବା ରାଜନୈତିକ ଦଳ ଗଢ଼ିଥିଲେ, ଯାହା ନାଁ ଦେଇଥିଲେ ନାଟାଲ ଭାରତୀୟ କଂଗ୍ରେସ। ତେବେ ତା'ର ସଠିକ୍ ଉତ୍ତର କ'ଣ ହେବ? ନାଟାଲ ହେବ ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନ ଗାନ୍ଧିଜୀଙ୍କ ଦ୍ୱାରା କେବେ ଗଠନ କରାଯାଇଥିଲା? ଏବେ କହିଲି ତୁମମାନଙ୍କୁ, ନାଟାଲ, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନଟି ଗଢ଼ାଯାଇଥିଲା। ତେବେ କେବେ ଗଢ଼ାଯାଇଥିଲା? ଅପସନ୍ ଦେଲା 1894, 1896, 98, 1900। ତେବେ ସଠିକ୍ ଉତ୍ତର ହେବ 1894। 5 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ? Statesman, Indian Times, Times of Indian, Indian Opinion. ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଇଣ୍ଡିଆନ୍ ଓପିନିଅନ୍। 6 ନମ୍ବର, ଅଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରାଯାଇଥିଲା? ଅଙ୍ଗୁଳି ଛାପ ମାନେ ଆଇନ ଜାଣିଛ, ବ୍ୟାଙ୍କମାନଙ୍କରେ ଆଗକାଳରେ କ'ଣ ଅଙ୍ଗୁଳି ଛାପ ଦିଆଯାଉଥିଲା ବା ଟିପ ଦିଆଯାଉଥିଲା, ସେଇ ପ୍ରକାର ଗୋଟେ ଆଇନ। 1902, 1904, 1906, 1908। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, 1906 ମସିହା। 7, ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀକୁ ଗିରଫ କରାଯାଇ କେଉଁ କାରାଗାରରେ ରଖାଗଲା? ତେବେ ଅପସନ୍ ଗୁଡ଼ିକ ହେଲା ଟ୍ରାନ୍ସଭାଲ, କେପ୍ଟାଉନ୍, ଜୋହାନ୍ସବର୍ଗ, ନାଟାଲ। ତେବେ ଏ, ବି, ଡି ହେବ ସେଠାର ମାନେ ପ୍ରଧାନ ସହର ଗୁଡ଼ିକ, ଆଉ ବାକି ରହିଲା ଜୋହାନ୍ସବର୍ଗ, ସେଇଟା ହେଲା ଆଫ୍ରିକାର ଗୋଟେ କାରାଗାର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଜୋହାନ୍ସବର୍ଗ। 8 ନମ୍ବର, ଦକ୍ଷିଣ ଆଫ୍ରିକାର କେଉଁ ଆଇନ ବିରୋଧରେ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା? ମାନେ ଯେଉଁ ଶେଷ ଆନ୍ଦୋଳନ କରିଥିଲେ ଦକ୍ଷିଣ ଆଫ୍ରିକାରେ, ସେ ଆନ୍ଦୋଳନ ନାମ କ'ଣ? ଅପସନ୍ ଦେଲା କ'ଣ? ଅଙ୍ଗୁଳି ଛାପ ଆଇନ, ବର୍ଣ୍ଣ ବୈଷମ୍ୟ ଆଇନ, ଦେଶାନ୍ତର ଗମନ ନିଷେଧ ଆଇନ, ବିବାହ ପଞ୍ଜୀକରଣ ସ୍ୱୀକୃତି ପ୍ରତ୍ୟାହାର ଆଇନ। ତାର ଠିକ୍ ଉତ୍ତର ହେବ ଅପସନ୍ ଡି, ବିବାହ ପଞ୍ଜୀକରଣ ସ୍ୱୀକୃତି ପ୍ରତ୍ୟାହାର ଆଇନ, ବା ସେଠାରେ ଯେଉଁ ବିବାହ ସମ୍ବନ୍ଧରେ କିଛି ଆଇନ ଥିଲା, ସେଇଟା ଥିଲା ତାଙ୍କର ଶେଷ ଆନ୍ଦୋଳନ। 9 ନମ୍ବର ପିଲାମାନେ ପ୍ରଶ୍ନ ଦେଖ, 9 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଲେ? 8 ନମ୍ବର ପ୍ରଶ୍ନ ଦେଖିଲେ କେଉଁଠି ଶେଷ ଆନ୍ଦୋଳନ। 9 ନମ୍ବର ଦେଖିବା, କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଅପସନ୍ ଦେଲା 1915 ଜାନୁଆରୀ 9, 1914 ମାର୍ଚ୍ଚ 13, 1913 ଜାନୁଆରୀ 24, 1912 ଏପ୍ରିଲ 14। ସଠିକ୍ ଉତ୍ତର ହେବ ଅପସନ୍ ଏ, 1915 ଜାନୁଆରୀ 9। 10 ନମ୍ବର, ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଯେଉଁ ମହାତ୍ମା ଆଖ୍ୟା ଦେଇଥିଲେ ତାଙ୍କ ନାମ କ'ଣ? ଚିତ୍ତରଞ୍ଜନ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ରବୀନ୍ଦ୍ରନାଥ ଠାକୁର। 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି? ଗାନ୍ଧୀ ଦ୍ୱାରା ହୋଇଥିବା ଭାରତର ପ୍ରଥମ ଆନ୍ଦୋଳନ କେଉଁଟା? ତେବେ ତୁମେମାନେ ନିଶ୍ଚିନ୍ତ ଚମ୍ପାରନ ଆନ୍ଦୋଳନ ବିଷୟରେ ଜାଣିଥିବ, ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ପାଇଁ। ତେବେ ଅପସନ୍ ଗୁଡ଼ିକ ଭିତରୁ ଦେଖ, ଚମ୍ପାରନ ଜିଲ୍ଲା ହେଲା ଠିକ୍ ଉତ୍ତର ବା ଏ ହେଲା ଠିକ୍ ଉତ୍ତର। 12 ନମ୍ବର, ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାମ କ'ଣ? ପ୍ରତିହାରୀ, ଫୁଲଝରି, ଗଜହାରୀ, ମୋତିହାରୀ। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୋତିହାରୀ। 13 ନମ୍ବର, ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ କ'ଣ କରାଗଲା? ଅପସନ୍, ଜମିକୁ ଛଡ଼ାଇ ନିଆଗଲା, ଜମିର ଭଡ଼ା ବୃଦ୍ଧି କରାଗଲା, ଚାରା ଦିଆଗଲା ନାହିଁ, ଅନ୍ୟ ଫସଲ ପାଇଁ ଉତ୍ସାହିତ କରାଗଲା। ତେବେ ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା 25 ପ୍ରତିଶତରୁ କେତେ ପ୍ରତିଶତ ଜମିର ଭଡ଼ା ବୃଦ୍ଧି କରାଯାଇଥିଲା। ତେବେ ଠିକ୍ ଉତ୍ତର ହେବ ଜମିର ଭଡ଼ା ବୃଦ୍ଧି କରାଗଲା। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କ ସହ ମୋତିହାରୀ ଯାଇଥିଲେ? ଯେଉଁ ସେ ସଦର ମହକୁମା, ସେ ମୋତିହାରୀକୁ ଯାଇଥିଲେ। ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ଗୋପାଳକୃଷ୍ଣ ଗୋଖଲେ, ବଲ୍ଲଭ ଭାଇ ପଟେଲ। ତେବେ ଠିକ୍ ଉତ୍ତର ହେବ ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। 15 ନମ୍ବର, ତ ପିଲାମାନେ ଏଠି ଗୋଟେ ପ୍ରଶ୍ନ ରହିଲା, ରାଜେନ୍ଦ୍ର ପ୍ରସାଦ ଭାରତର କ'ଣ ପ୍ରଥମ ଥିଲେ, ସେ ବିଷୟରେ ନିଶ୍ଚିତ ଭାବରେ ଜଣାଇବ।
15 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା, ନିମ୍ନଲିଖିତ ମଧ୍ୟରୁ କାହାର ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ବାବା ଅବଦୁଲ୍ଲା, ରାଜକୁମାର ଶୁକ୍ଲ, ବିଦ୍ୟାଚରଣ ଶୁକ୍ଲ, ଜବାହରଲାଲ ନେହେରୁ। ତେବେ ଠିକ୍ ଉତ୍ତର ହେବ ରାଜକୁମାର ଶୁକ୍ଲ, ସେଠାର ଜଣେ ସ୍ଥାନୀୟ ଅଧିବାସୀ। 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ ଅଛି? ଖେଡ଼ା ଜିଲ୍ଲାଟି କେଉଁଠାରେ ଅଛି? ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ବିହାର। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ଗୁଜୁରାଟ। 17, ଖେଡ଼ା ଆନ୍ଦୋଳନର ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ, ବଲ୍ଲଭ ଭାଇ ପଟେଲ, କହ୍ନେଇଲାଲ ଯୋଶୀ, ଆନି ବେସାନ୍ତ। ତେବେ ଠିକ୍ ଉତ୍ତର ହେବ ଇନ୍ଦୁଲାଲ ଯାଜ୍ଞିକ। ସେପରି 18 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? କୋଲକାତା, ଅହମ୍ମଦାବାଦ, ମୁମ୍ବାଇ, ଗୁଜୁରାଟ। ଏବେ ଠିକ୍ ଉତ୍ତର ହେବ ଅହମ୍ମଦାବାଦରେ ସେ କରୁଥିଲେ। ତ ପିଲାମାନେ, 18 ନମ୍ବର ପ୍ରଶ୍ନ ସରିଯାଇଛି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନକୁ ଚାଲ ଆରମ୍ଭ କରିବା। କ'ଣ ଦେଇଅଛି ଦେଖ। 19 ନମ୍ବର ପ୍ରଶ୍ନ କ'ଣ ଦେଲା? ଖେଡ଼ା ଆନ୍ଦୋଳନର ସଫଳତା ପରେ କେଉଁ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ? ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ, ରାଜକୁମାର ଶୁକ୍ଲ, ବଲ୍ଲଭ ଭାଇ ପଟେଲ, ଦାଦା ଅବଦୁଲ୍ଲା। ତେବେ ଠିକ୍ ଉତ୍ତର ହେବ ବଲ୍ଲଭ ଭାଇ ପଟେଲ। 20 ନମ୍ବର ଦେଲା, ପ୍ଲେଗ ବଣ୍ଡ ସମସ୍ୟାର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ କିଏ ଗ୍ରହଣ କରିନଥିଲେ? ତେବେ ଯେକୌଣସି ତୁମେ MCQ କର, ପ୍ରଥମେ ତାହାକୁ ବୁଝିବ। ନିଶ୍ଚିତ ଭାବରେ ଯେଉଁ ପାଠ ବିଷୟରେ ଦେଇଛି ସେ ପାଠଟି ନିଶ୍ଚିତ ଭାବରେ ପିଲାମାନେ ପଢ଼ିବା ଦରକାର। ଆଉ ବିନା ପଢ଼ାରେ କୌଣସି କାମ ହୋଇପାରିବ ନାହିଁ। ଆଉ ଜାଣିଛ, MCQ ଯଦି 50 ମାର୍କ, ଯାହା ତୁମର 25 25 ହେବ, ଭୂଗୋଳ ହେବ ଆଉ ଇତିହାସ ରାଜନୀତି ହେବ। ଯଦି ଏଇ 25ରୁ କୌଣସି 1 ମାର୍କ ମଧ୍ୟ ଭୁଲ ହେଇଯାଏ, ସମ୍ପୂର୍ଣ୍ଣ କଟିଯିବ 1 ମାର୍କ ପିଲାମାନେ। କିନ୍ତୁ ସବଜେକ୍ଟରେ ଯିଏ ଯାହା ମଧ୍ୟ ଟିକିଏ ହେଲେ ଆସିବ, ଯଦି ତୁମେମାନେ ଠିକ୍ ଉତ୍ତର ଲେଖିଥିବ। ତେବେ ଜାଣିଲ ସେ ଟ୍ରିବ୍ୟୁନାଲକୁ କିଏ ଗଠନ କରିନଥିଲେ। ତେବେ ଲୁଗାକଳର ଶ୍ରମିକ ଗାନ୍ଧିଜୀ, ଲୁଗାକଳର ମାଲିକମାନେ ଇଂରେଜ ସରକାର। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି ଲୁଗାକଳର ମାଲିକମାନେ। 21, ନିମ୍ନଲିଖିତ ମଧ୍ୟରୁ ରାଉଲାତ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ରାଉଲାତ ଆଇନ ଅପସନ୍ ଦେଲା 1916, 17, 18, 19। ତେବେ ଠିକ୍ ଉତ୍ତର ହେବ 1919 ରାଉଲାତ ଆଇନ ବା ଭାରତ ଶାସନ ଆଇନ ବୋଲି ତାକୁ କୁହାଯାଏ। 22, ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଥିଲା? ସେଇଟା ହେଲା ପିଲାମାନେ ଜିଲ୍ଲା ସ୍ତରୀୟ ଆନ୍ଦୋଳନ ବା ପ୍ରଥମ ଆନ୍ଦୋଳନ ଜନଜାଗରଣ ପାଇଁ, କିନ୍ତୁ ପ୍ରଥମେ ଦେଲା କ'ଣ ଜାତୀୟ ସ୍ତର ଆନ୍ଦୋଳନ। ଅପସନ୍ ଦେଲା କ'ଣ ସ୍ୱଦେଶ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଆଉ ଗୋଟେ ହେଲା ଅସହଯୋଗ ଆନ୍ଦୋଳନ। ଏଠି ଉତ୍ତର ହେବ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। 23, ନବଜୀବନ ପତ୍ରିକାଟି କାହାର ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ। ତେବେ ଠିକ୍ ଉତ୍ତର ହେବ ଗାନ୍ଧିଜୀଙ୍କ ଦ୍ୱାରା ହୋଇଥିଲା। 24, ନିମ୍ନଲିଖିତ ମଧ୍ୟରୁ ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା କେଉଁ ଆଇନରେ ଥିଲା? ରାଉଲାତ ଆଇନ, 1919 ଭାରତ ଛାଡ଼ ଆଇନ, ଜଙ୍ଗଲ ଆଇନ, ଅଙ୍ଗୁଳି ଛାପ ଆଇନ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ରାଉଲାତ ଆଇନ। 25, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ଯେତେବେଳେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, କେଉଁ ମସିହାରେ ବା କେଉଁ ସମୟରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା? ଅପସନ୍ ଦେଲା 1919 ମାର୍ଚ୍ଚ 18, ସେହିପରି 1919 ଏପ୍ରିଲ 6, 1919 ଏପ୍ରିଲ 9, 1919 ଏପ୍ରିଲ 14। ତେବେ ଠିକ୍ ଉତ୍ତର ହେବ କ'ଣ? 1919 ଏପ୍ରିଲ 9 ତାରିଖ। 26 ନମ୍ବର, 1919 ମସିହାରେ ଏପ୍ରିଲ 13 ତାରିଖ ଦିନ ଜାଲିଆନାବାଗ ଠାରେ କେଉଁ ଉତ୍ସବ ପାଳନ କରାଯାଉଥିଲା? ଜାଣିଛ ଜାଲିଆନାବାଗ ହତ୍ୟାକାଣ୍ଡ କ'ଣ ବା କେବେ ହୋଇଥିଲା ଜାଣିଥିବ, ଦେଇଦେଇଛି। 1919 କେବେ ଦେଲା? 1919 ଏପ୍ରିଲ 13 ତାରିଖରେ ଦେଇଦେଇଛି। ତେବେ ସେଦିନ କ'ଣ ମାନେ କେଉଁ ଉତ୍ସବ କରାଯାଉଥିଲା? ରଜ ଉତ୍ସବ, ହୋଲି ଉତ୍ସବ, ବୈଶାଖୀ ଉତ୍ସବ, ପୋଙ୍ଗଲ ଉତ୍ସବ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। 27 ନମ୍ବର, ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାବାଗ ସ୍ଥାନଟି କେଉଁଠାରେ ଅଛି? ତେବେ ଅମୃତସର, ପାତିଆଲା, ଦିଲ୍ଲୀ, ମୁମ୍ବାଇ। ତ ଠିକ୍ ଉତ୍ତର ହେବ କ'ଣ? ପଞ୍ଜାବର ଅମୃତସର ବା ଅମୃତସର ହେବ ଠିକ୍ ଉତ୍ତର। 28 ନମ୍ବର, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏ ଉକ୍ତିଟି କାହାର ବା କିଏ କହିଥିଲେ? ଗାନ୍ଧିଜୀ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ଗାନ୍ଧିଜୀ କହିଥିଲେ। 29 ନମ୍ବର ପ୍ରଶ୍ନ କ'ଣ ଦେଲା? ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟକୁ ପ୍ରତିବାଦ କରି ରବୀନ୍ଦ୍ରନାଥ ଠାକୁର କେଉଁ ପଦବୀ ତ୍ୟାଗ କରିଥିଲେ? କେତେବେଳେ ନା ଯେତେବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସରକାରୀ ତଦନ୍ତ ହୋଇଥିଲା, କିଛିଟା ଭୁଲ ପ୍ରମାଣିତ ହୋଇଥିଲା ସରକାରୀ ତଦନ୍ତ ଅନୁସାରେ, ସେତେବେଳେ ରବୀନ୍ଦ୍ରନାଥ ଠାକୁର କେଉଁ ପଦବୀ ତ୍ୟାଗ କରିଦେଇଥିଲେ? ତେବେ କାଇଜର ହିନ୍ଦ, ତ ପିଲାମାନେ କାଇଜର ହିନ୍ଦ ତାଙ୍କର ଉପାଧି ନାହିଁ, ଏଇଟା ଗାନ୍ଧିଜୀଙ୍କ ଉପାଧି ହୋଇଥିଲା ନାଇଟ୍ ସାର୍ କାଇଜର। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି ନାଇଟ୍। 30, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଦେଇଥିଲେ? ତ ପିଲାମାନେ ଏବେ ଗାନ୍ଧିଜୀ ଆଇଲା, ଗାନ୍ଧିଜୀଙ୍କ ଆସିଲା ପାଳି। ତେବେ ନାଇଟ୍ ସାର୍ କାଇଜର ହିନ୍ଦ ମହାତ୍ମା। ତେବେ କହିଥିଲି କ'ଣ କାଇଜର ହିନ୍ଦ ଗାନ୍ଧିଜୀଙ୍କ ଅଟେ। ତେବେ ଅପସନ୍ ସି କାଇଜର ହିନ୍ଦ, ତାର ଯାହାର ଅର୍ଥ କ'ଣ ଥିଲା? ହିନ୍ଦୁସ୍ତାନର ସମ୍ରାଟ ଥିଲା ତାର ଅର୍ଥ। 31 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ତ ପିଲାମାନେ ଏପରି ଗୋଟେ ପ୍ରଶ୍ନ ପଳେଇ ଆସିଛି। ତେବେ ଅପସନ୍ ଗୁଡ଼ିକ ଠିକ୍ ଉତ୍ତର କ'ଣ ହେବ? 1915 ଜାନୁଆରୀ 9 ତାରିଖ ହେବ ଠିକ୍ ଉତ୍ତର, ଯେଉଁଟାକି 9 ନମ୍ବରରେ ତୁମମାନଙ୍କର ପ୍ରଶ୍ନଟି ଥିଲା। 32 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ?
ତ ପିଲାମାନେ ଜାଣିଛ, ପ୍ରତ୍ୟେକ କିଛି ନା କିଛି ଗୁରୁ ଥାନ୍ତୁ, ସେ ଶିକ୍ଷା କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, କର୍ମକ୍ଷେତ୍ରରେ ହେଉ। ସେପରି ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ଗୋପାଳକୃଷ୍ଣ ଗୋଖଲେ। 33 ନମ୍ବର, କିଏ ରାଉଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କୁ ଗଣ ସତ୍ୟାଗ୍ରହକୁ ବିରୋଧ କରୁଥିଲେ? ଯେତେବେଳେ ରାଉଲାତ ଆଇନ ଚାଲିଥିଲା, ସେଇ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ସେ ବିରୋଧ କରୁଥିଲେ। ଅପସନ୍ ଗୁଡ଼ିକ ଦେଲା ଲାଲ ଲାଜପତ ରାୟ, ଅବଦୁଲ କାଲାମ ଆଜାଦ, ମୌଲାନା ଅବଦୁଲ କାଲାମ ଆଜାଦ, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ସୁରେନ୍ଦ୍ରନାଥ ବାନାର୍ଜୀ। 34, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟରୀ ଭାବେ ଆଇନ ବ୍ୟବସାୟ ତ୍ୟାଗ କଲେ ବା ଓକିଲାତି ବିଦ୍ୟା ଆରମ୍ଭ କରିଥିଲେ? ଗୁଜୁରାଟ, ଦକ୍ଷିଣ ଆଫ୍ରିକା, ରାଜକୋଟ, ମହାରାଷ୍ଟ୍ର। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ରାଜକୋଟ। 35 ନମ୍ବର, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ? ଅପସନ୍ ଗୁଡ଼ିକ କ'ଣ? ରବୀନ୍ଦ୍ରନାଥ ଠାକୁର, ମୁଜାହରୁଲ ହକ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦାଦା ଅବଦୁଲ୍ଲା। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ। 36, ରାଉଲାତ ଆଇନକୁ ବିରୋଧ କରି କେବେ ଦେଶ ସାରା ହରତାଳ ପାଳିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଲା 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 9, 1919 ଏପ୍ରିଲ 14। ତେବେ ସଠିକ୍ ଉତ୍ତର କ'ଣ ହେବ? 1919 ଏପ୍ରିଲ 6 ତାରିଖ। 37, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ କେବେ ଗୃହୀତ ହେଲା? 1919 ଜାନୁଆରୀ 26, 1919 ଫେବୃଆରୀ 20, 1919 ମାର୍ଚ୍ଚ 18, 1919 ଏପ୍ରିଲ 14। ତେବେ ଠିକ୍ ଉତ୍ତର ହେବ ମାର୍ଚ୍ଚ 18। 38, ଅହମ୍ମଦାବାଦର ଲୁଗାକଳ ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ଦାବି କରିଥିଲେ? 20, 25, 30, 35। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 35%, ଯାହାକୁ ଶ୍ରମିକର ମାନେ ମାଲିକମାନେ ଗ୍ରହଣ କରିନଥିଲେ, ଫ୍ୟାକ୍ଟ୍ରି ମାଲିକମାନେ। 39 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଲୁଗା କାରଖାନାମାନଙ୍କରେ ପ୍ଲେଗ୍ ବୋନସ୍ ପ୍ରଥା ପ୍ରଚଳିତ ଥିଲା ବା କେଉଁ ସ୍ଥାନର ଲୁଗା କାରଖାନାମାନଙ୍କରେ ପ୍ଲେଗ୍ ବୋନସ୍ ଗୋଟେ ପ୍ରଥା ଥିଲା? ତେବେ ଅପସନ୍ ଗୁଡ଼ିକ ଥିଲା ରାଜସ୍ଥାନ, ଅହମ୍ମଦାବାଦ, ଚୌଦ୍ୱାର, ସୁରଟ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ଅହମ୍ମଦାବାଦ। ତ ପିଲାମାନେ, ଅହମ୍ମଦାବାଦ କେଉଁ ରାଜ୍ୟରେ ଅବସ୍ଥିତ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ତ ପିଲାମାନେ, ଦେଖ, ପରବର୍ତ୍ତୀ 40 ନମ୍ବର ପ୍ରଶ୍ନ, ଚମ୍ପାରନ ଆନ୍ଦୋଳନର ସଫଳତା ପରେ ଜମି ମାଲିକମାନେ ବେଆଇନ ଭାବେ ଆଦାୟ କରିଦେଇଥିବା ଅର୍ଥର ଶତକଡ଼ା କେତେ ଭାଗ ଚାଷୀମାନଙ୍କୁ ଫେରା ଯାଇଥିଲା? 15, 20, 25, 30%। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, 25%। 41 ନମ୍ବର, ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। ତେବେ ଠିକ୍ ଉତ୍ତର ହେଲା ଚମ୍ପାରନଟି ବିହାର ରାଜ୍ୟରେ ଅବସ୍ଥିତ। 42 ନମ୍ବର, ଗାନ୍ଧିଜୀ କେଉଁ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ତ ପିଲାମାନେ, ଏଇଟା ଗୋଟେ ସହଜ ପ୍ରଶ୍ନ, ତୁମେମାନେ କହିପାରିବ। ନର୍ମଦା, ତାପ୍ତି, ସାରାବତୀ, ସାବରମତୀ। ତେବେ ଠିକ୍ ଉତ୍ତର ହେବ ସାବରମତୀ। 43 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନରେ ଏମ୍ପାୟାର ଥିଏଟର ହଲ୍ଟି ଅବସ୍ଥିତ ଥିଲା? ଦକ୍ଷିଣ ଆଫ୍ରିକାର ସ୍ଥାନ ନାମ କ'ଣ? ଜୋହାନ୍ସବର୍ଗ, ପ୍ରିଟୋରିଆ, ନାଟାଲ, ଟ୍ରାନ୍ସବାଲ। ଠିକ୍ ଉତ୍ତର ହେବ ଅପସନ୍ ଏ, ଜୋହାନ୍ସବର୍ଗ। 44 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ କେଉଁମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହୀ ଅସ୍ତ୍ର ପ୍ରୟୋଗ କରିଥିଲେ? ପ୍ରଥମେ କେଉଁମାନଙ୍କ ବିରୁଦ୍ଧରେ, କେଉଁଠାରେ ନା ଦକ୍ଷିଣ ଆଫ୍ରିକାରେ। ତେବେ ସ୍ଥାନ ନାଁ ମନେ ରହିଲା। ଅପସନ୍ ଦେଲେ ଇଂରେଜମାନଙ୍କ, ପର୍ତ୍ତୁଗୀଜ, ଫରାସୀ, ଡଚ୍ ମାନେ। ତେବେ ଠିକ୍ ଉତ୍ତର ହେବ ଇଂରେଜମାନଙ୍କ, ଯେଉଁଟାକି ବର୍ଣ୍ଣ ବୈଷମ୍ୟ ନୀତି ପ୍ରଚଳିତ ଥିଲା। 45 ନମ୍ବର ବା ଆମର ଶେଷ ପ୍ରଶ୍ନ ପିଲାମାନେ, କେଉଁ ଉଦ୍ଦେଶ୍ୟରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଭାରତରେ ଗୋଟେ କଂଗ୍ରେସ ଗଠନ କରିଥିଲେ, ଜାଣିଥିଲେ ନାଟାଲ ଭାରତୀୟ କଂଗ୍ରେସ। ଅପସନ୍ ଗୁଡ଼ିକ ହେଲା ଦକ୍ଷିଣ ଆଫ୍ରିକାର ଆନ୍ଦୋଳନ କରିବା ପାଇଁ, ଦକ୍ଷିଣ ଆଫ୍ରିକା ସରକାରକୁ ଚେତାବନୀ ଦେବା ପାଇଁ, ଦକ୍ଷିଣ ଆଫ୍ରିକାର ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ ପାଇଁ, ଅହିଂସା ଅବଲମ୍ବନ କରିବା ପାଇଁ। ତେବେ ଅପସନ୍ ସି ହେବ, ଯେଉଁଟାକି ସେ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ, ଯାହାର ଉଦ୍ଦେଶ୍ୟ କ'ଣ ଥିଲା? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରିବା ପାଇଁ। ତ ପିଲାମାନେ, 45ଟି MCQ ତୁମମାନଙ୍କର ପ୍ରଥମ ଅଧ୍ୟାୟର ବା ପ୍ରଥମ ପାଠର ସରିଯାଇଛି। ତ ଆଉ ଯେଉଁଗୁଡ଼ିକ ରହିଲା ଦେଖିନେବା, ଆଉ ବାକି ଗୁଡ଼ିକ ପ୍ରଥମ ପାଠଟା ଆରମ୍ଭ କରିକିରି ଆମର 2 ନମ୍ବର, 3 ନମ୍ବର ଆଉ ଆମର ରହିଲା କ'ଣ ରାଜନୀତିର MCQ set ପିଲାମାନେ ସରିଯାଇଛି। ଖାଲି ରହିଲା ସବଜେକ୍ଟିଭ ସେଟ୍, କିଛି ମଧ୍ୟରେ ସବଜେକ୍ଟିଭ ସେଟ୍ ମଧ୍ୟ ହେଇଯିବ। ତ ପିଲାମାନେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।